ରାଜଧାନୀ କୋଚ ସହିତ ପୁରୀରୁ ହଟିଆ, ହଟିଆରୁ ପୁରୀ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କଲେ। ମାନ୍ୟବର କେନ୍ଦ୍ର ରେଳ, ଇଲେକ୍ଟ୍ରୋନିକ୍ସ ଏବଂ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆଜି ସନ୍ଧ୍ୟାରେ ପୁରୀରୁ ହଟିଆ, ହଟିଆରୁ ପୁରୀ ତପସ୍ୱିନୀ ଏକ୍ସପ୍ରେସର ରାଜଧାନୀ କୋଚ ସହିତ ଚଳାଚଳକୁ ଆଭାସୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି।
ଏ ଶୁଭ ସନ୍ଧ୍ୟାରେ ମହାପ୍ରଭୁ ଆଜି ଭାରତୀୟ ରେଳ, ବିଶେଷ କରି ପୁରୀର ଇତିହାସରେ ଗୋଟେ ନୂଆ ରାଉରକେଲା, ସମ୍ବଲପୁର, ହଟିଆ ଯାଏଁ ଯେଉଁ ଟ୍ରେନ୍ ତପସ୍ୱିନୀ ଏକ୍ସପ୍ରେସ୍ ଯାଉଥିଲା ପୁରୁଣା ସିଷ୍ଟମରେ, ଆଜି ତା ନୂଆ ସିଷ୍ଟମକୁ ବଦଳିଛି, ଲକ୍ଜରିୟସ୍ ବଗି କରାଯାଇଛି। ରାଜଧାନୀ ଏକ୍ସପ୍ରେସରେ ଯେଉଁଭଳି ବ୍ୟବସ୍ଥା ରହିଛି, ଯେଉଁ ଟେକ୍ନୋଲୋଜିର ବଗି ଖଞ୍ଜା ହେଇଛି ରାଜଧାନୀ ଏକ୍ସପ୍ରେସରେ, ସେଇ ଟେକ୍ନୋଲୋଜିର ଆଜି ଆମ ଓଡ଼ିଶାବାସୀଙ୍କ ପାଇଁକା ଭାରତୀୟ ରେଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଲୱେ ମନ୍ତ୍ରୀ ଉପହାର ଭେଟି ଦେଇଛନ୍ତି, ଯେଉଁଥିରେ କି ଯାତ୍ରୀ ପୁରା ସେଫ୍ଟି ଦେଖାଯାଇଛି। ଟ୍ରେନ୍ର ବେଗ ବି ରଖାହେଇଛି। ସବୁ ପ୍ରକାର ସୁବିଧା ଏ ବଗିରେ କରାଯାଇଛି, ଯେଉଁଟାକି ରାଜଧାନୀ ଏକ୍ସପ୍ରେସରେ ମିଳେ ଯାତ୍ରୀଙ୍କୁ। ତେଣୁ ପୁରୀବାସୀଙ୍କ ତରଫରୁ ଜଗନ୍ନାଥ ଧାମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ରେଲ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।